ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର କେଉଁ ସହରରେ ସର୍ବପ୍ରଥମେ ମେଟ୍ରୋ ରେଳ ଚାଲିଥିଲା? Option A Calcutta, option B Mumbai, option C Hyderabad, option D New Delhi. ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଲା କଲିକତାରେ ପ୍ରଥମେ ରେଳ ଚାଲିଥିଲା।
ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ବିଶ୍ୱରେ କେଉଁ ଦେଶରେ ସୂର୍ଯ୍ୟ ସବୁଜ ରଙ୍ଗର ଦେଖାଯାଇଥାନ୍ତି? Option A America, option B Norway, option C Pakistan, option D Italy. Time ଏବେଠାରୁ ଷ୍ଟାର୍ଟ ହେଉଛି। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ନରୱେରେ ସୂର୍ଯ୍ୟ ସବୁଜ ରଙ୍ଗର ଦେଖାଯାଇଥାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ସବୁଦିନେ କଞ୍ଚା ଲଙ୍କା ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଯାଇଥାଏ? Option A blood pressure, option B ରକ୍ତ ପରିଷ୍କାର, option C cancer, option D ମଧୁମେହ। ତେବେ ଫ୍ରେଣ୍ଡସ୍, ଟାଇମ୍ ଏବେଠାରୁ ଷ୍ଟାର୍ଟ ହେଉଛି। ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଲା ରକ୍ତ ପରିଷ୍କାର। ସବୁଦିନେ କଞ୍ଚା ଲଙ୍କା ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ସିମେଣ୍ଟ କାରଖାନା ଦେଖିବାକୁ ମିଳିଥାଏ? Option A Uttar Pradesh, option B Gujarat, option C Rajasthan, option D Nagaland. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଲା ରାଜସ୍ଥାନ। ରାଜସ୍ଥାନରେ ଯାହାକି ଅଧିକା ସିମେଣ୍ଟ ମିଳିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଗୋଟେ ମଣିଷ ନିଜ ଆଖିକୁ କେତେ ଡିଗ୍ରୀ ବୁଲାଇ ପାରିଥାଏ? Option A 220 degree, option B 150 degree, option C 360 degree, option D 180 degree. ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ 150 ଡିଗ୍ରୀ ଗୋଟେ ମଣିଷ ଆଖି ବୁଲାଇ ପାରିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଭାରତର କେଉଁ ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ହୋଇଥିଲା? Option A Uttar Pradesh, option B Karnataka, option C Gujarat, option D Maharashtra. ତେବେ ଫ୍ରେଣ୍ଡସ୍, ଟାଇମ୍ ଷ୍ଟାର୍ଟ ହୋଇଯାଇଛି। ସମୟ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଲା ଗୁଜୁରାଟ। ଗୁଜୁରାଟରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ଶୋଇବାର କେତେ ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 3 ଘଣ୍ଟା, ଅପସନ୍ ସି 4 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। ସମୟ ଏବେଠାରୁ ଆରମ୍ଭ ହୋଇଛି। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ 3 ଘଣ୍ଟା। ସୋ ଫ୍ରେଣ୍ଡ, ପରବର୍ତ୍ତୀ କୋଶ୍ଚିନ୍ ଦେଖିବା। ମଣିଷର କେଉଁ ସମସ୍ୟା ହେଲେ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ଅର୍ଶ, ଅପସନ୍ ସି ଗଣ୍ଠି ରୋଗ, ଅପସନ୍ ଡି ଅଧା କପାଳି। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଏହାର ସଠିକ୍ ଆନ୍ସର୍ ହେଲା ଗଣ୍ଠି ରୋଗ। ମେଥି ପତ୍ର ଖାଇବା ଦ୍ୱାରା ଗଣ୍ଠି ରୋଗ ଠିକ୍ ହୋଇଯାଏ।